ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ହରିବଂଶ ପୁରାଣ ତ ଆମେ ଶୁଣିଥିଲେ ଯେ ଅନ୍ଧପୁତ୍ରକୁ ତାର ପିତାଙ୍କ ପାଖକୁ ଆସିକି ଯେତେବେଳେ ଶ୍ରୀକୃଷ୍ଣ କହିଛନ୍ତି ଯେ ତମର ପୁତ୍ର ମୋତେ ଏମିତି ମାରିକି ଆସିଛି, ମୁଁ ତା ବାଲିଘର ଭାଙ୍ଗି ଦେଇଥିଲି, ତାର ପିତା ଏକଥା ତାଙ୍କୁ ଶ୍ରୀକୃଷ୍ଣଙ୍କୁ ମନା କରିଛନ୍ତି ଏବଂ କହିଛନ୍ତି ଯେ ନା, ମୋ ପୁତ୍ର ଏଭଳି କାମ କରେନି। ତେଣୁ ଶ୍ରୀକୃଷ୍ଣ ନିଜ ଛାତିକି ଦେଖେଇଛନ୍ତି, ଦେଖ ଦାଗ କେମିତି ଲାଗିଛି। ସେ ଯେତେବେଳେ ଚାହିଁଛି, ସେତେବେଳେ ତାର ଆଖି ଯେଉଁ ଅନ୍ଧ ଥିଲା, ସେ ସମ୍ପୂର୍ଣ୍ଣ ଦେଖିପାରିଲା ଯେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏମିତି ସବୁ ଦେଖିପାରିଲା। ତାପରେ ଜାଣିଲା ଯେ ପ୍ରଭୁ, ତାର ମନେ ପଡ଼ିଗଲା ଯେ ମୁଁ ଯେତେବେଳେ ନୃତ୍ୟ କରୁଥିଲି ଦେବତା ସଭାରେ, ସେତେବେଳେ ମୋର ଦୃଷ୍ଟି ପଡ଼ିଯାଇଥିଲା ଗୁରୁପତ୍ନୀଙ୍କ ଉପରେ, ତେଣୁ ମୁଁ ଅଭିଶାପ ପାଇଥିଲି ଆଉ 100 ଜନ୍ମ ପର୍ଯ୍ୟନ୍ତ ଅନ୍ଧ ହେଇ ବଞ୍ଚିବି ବୋଲିକି ଅଭିଶାପ ଥିଲା। ଆଉ ଯେତେବେଳେ ମୁଁ ଆକୁଳ ବିନୟ କଲି, ସେତେବେଳେ ମୋତେ କହିଥିଲା ଯେ ତୁ କୃଷ୍ଣକୁ ଦେଖିଲା ପରେ ତୁ ଦୃଷ୍ଟିଶକ୍ତି ଫେରି ପାଇବୁ। ତେଣୁ ଆପଣଙ୍କ ଦର୍ଶନରେ ମୁଁ ଦୃଷ୍ଟିଶକ୍ତି ଫେରି ପାଇଛି। ଏକଥା କେହି ଜାଣିପାରିଲେନି। କୃଷ୍ଣ ତାକୁ ଆଶୀର୍ବାଦ କଲେ। ତାଙ୍କ ସ୍ତ୍ରୀ ଏବଂ ସିଏ କୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଆମକୁ କ୍ଷମା କରିଦିଅ। ତେଣୁ କୃଷ୍ଣ କହିଲେ ଯେ ଠିକ୍ ଅଛି, ତୁ ଚିରଦିନ ପାଇଁ ଏଇ ଗୋପପୁରରେ ରହିବୁ ଆଉ ଯେଉଁଦିନ ତୋର ଆୟୁଷ ଶେଷ ହେବ, ସେଦିନ ତୁ ଆମର ପୁରକୁ ଚାଲିଯିବୁ। ତାପରେ କ'ଣ ହେଲା ଶୁଣନ୍ତୁ। ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସ୍ୱରେ, ଯଜ୍ଞେଶୁ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷା। ହରି ବୋଲ। ନନ୍ଦ ଯଶୋଦା ଦେଖିଣ ଆନନ୍ଦ ହୋଇଲେ, ଆହ୍ଲାଦରେ ଯାଇ ତାଙ୍କୁ କୋଳରେ ଧଇଲେ। ଜନନୀ ଅମୃତ ନେଇ ତାହାଙ୍କୁ ଦିଅନ୍ତି, ଥୋକାଏ ଭୁଞ୍ଜିଣ କୃଷ୍ଣ ଥୁ ଥୁ ପକାନ୍ତି। ନନ୍ଦ ହିଁ ବୋଇଲେ ଆଜ ଉଛୁର ହୋଇଲା, ତେଣୁ କରି ପୁତ୍ର ମୋର ଇତ ଉଦ୍ଗାରିଲା। ସୁଗନ୍ଧ ପଦାର୍ଥ ନେଇ ଶିରେ ନିଉଡ଼ିଲେ, ଅଗୁରୁ ଚନ୍ଦନ ଆଦି ଦେହରେ ଲେପିଲେ। ତହୁଁ ଶୀତଳ ହୋଇଲା ଶ୍ରୀକୃଷ୍ଣ ଶରୀର। ରତ୍ନ ପଲଙ୍କରେ ପହୁଡ଼ିଲେ ଚକ୍ରଧର, ନିଦ୍ରାରେ ଶୋଇନ ସେହୁ ହେଲେ ଅଚେତନ। ଗୋପରେ କ୍ରୀଡ଼ା କରୁଛି ନନ୍ଦର ନନ୍ଦନ। ଶୁଣ ହେ ପରୀକ୍ଷିତ, ଶୁକମୁନି ବୋଲେ, ହରି କଥା ଶୁଣିଲେ ତୁ ନିସ୍ତରିବୁ ଭଲେ। ସଙ୍କଟ କାଳରେ ନଭେ ସ୍ମରଣ ଶ୍ରୀହରି, ସଙ୍କଟ କାଳରେ ନରେ ସ୍ମରିଣ ଶ୍ରୀହରି, ହରି ନାମ ଧଇଲେ ଯେ ଭବୁ ହେବ ପାରି। ହରି ଆଶ୍ରୟ କରନ୍ତି ଯେବେ ଯେତେ ପ୍ରାଣୀ, ତାହାଙ୍କୁ ଦୟା କରନ୍ତି ପ୍ରଭୁ ଚକ୍ରପାଣି। ହରି ନାମରେ ବହୁତ ପାପ ଯାଏ ନାଶ, ଶ୍ରୀହରି ଚରଣେ ନମେ ନାରାୟଣ ଦାସ। ହରି ବୋଲ। ଦର୍ଶକ ବନ୍ଧୁ, ଆଜି ଛୋଟିଆ ଅଧ୍ୟାୟଟେ ମୁଁ ଶେଷ କରୁଛି। ଆଉ କାଲି ଗୋଟେ ସୁନ୍ଦର ଅଧ୍ୟାୟ ନେଇ ଆସିବି। ସେଇଟା ହେଲା ଯେ ପ୍ରଭୁଙ୍କର ଗଜ କୁମ୍ଭୀର ଉପାଖ୍ୟାନ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ମୋ ହରିବଂଶ ପଢ଼ାଟା କେମିତି ଲାଗୁଛି, ନିଶ୍ଚୟ ଆପଣମାନେ ମତାମତ ଦେବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି, ଜୟ ଜଗନ୍ନାଥ।